ଆପଣ ଏବେ ଚାହିଁଲେ ଗୋଟିଏ ମେସେଜକୁ ହ୍ୱାଟ୍ସଆପ୍ରେ ଏକାବେଳେ 10,752 ଜଣ ଲୋକଙ୍କ ପାଖକୁ ସେଣ୍ଡ କରିପାରିବେ। ଏତିକି ଲୋକ କଣ୍ଟାକ୍ଟରେ ଥିବେ। କିଭଳି ସେଣ୍ଡ କରିବେ, କ'ଣ ରହିଛି ଟ୍ରିକ୍? ଆପଣ ଜାଣିଥିବେ, ହ୍ୱାଟ୍ସଆପ୍ରେ ଏବେ ଗୋଟେ ନୂଆ ଫିଚର୍ ଆସିଛି, ଯାହାକି ହ୍ୱାଟ୍ସଆପ୍ କମ୍ୟୁନିଟି। ଆପଣମାନଙ୍କର ମଧ୍ୟ ବହୁତ ସାରା କମେଣ୍ଟ ଆସିଲା ଯେ ଭାଇ, ହ୍ୱାଟ୍ସଆପ୍ରେ ଯେଉଁ ନୂଆ ଅପସନ୍ ଆସିଛି ହ୍ୱାଟ୍ସଆପ୍ କମ୍ୟୁନିଟି, ସେଇଟା କ'ଣ, ତା ବିଷୟରେ ଆମକୁ ଟିକେ ଡିଟେଲ୍ସରେ କୁହନ୍ତୁ। ତ ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତାହେଲେ ଆଜିର ଭିଡ଼ିଓଟିକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ଆପଣ ଜାଣିଥିବେ, ଯେମିତି ଗୋଟିଏ ମେସେଜକୁ ଆପଣ ହୋଲ୍ଡ କରିକି ବହୁତ ସାରା ଲୋକମାନଙ୍କୁ ଫରୱାର୍ଡ଼ କରନ୍ତି। ବହୁତ ସାରା ମାନେ ଆଗରୁ ଥିଲା, କିନ୍ତୁ ହ୍ୱାଟ୍ସଆପ୍ର ଅପଡ଼େଟ୍ ପରେ ସେଇଟା ଆସିଯାଇଥିଲା ପାଞ୍ଚ ଜଣ। ଆପଣ ଚାହିଁଲେ ଗୋଟିଏ ମେସେଜକୁ ହୋଲ୍ଡ କରି ଧରିକି ପାଞ୍ଚ ଜଣ ପାଖକୁ ଆଟ୍ ଏ ଟାଇମ୍ରେ ଫରୱାର୍ଡ଼ କରିପାରିବେ। ଯେଉଁ କମ୍ୟୁନିଟି ଆସିଛି, ଆପଣ ଚାହିଁଲେ ଏ କମ୍ୟୁନିଟିକୁ ୟୁଜ୍ କରିକି ଆପଣ ଚାହିଁଲେ ଆଟ୍ ଏ ଟାଇମ୍ ଗୋଟିଏ ମେସେଜକୁ 10,752 ଜଣ ପାଖକୁ ସେଣ୍ଡ କରିପାରିବେ। ଆପଣ କହିବେ, ଭାଇ, ମୋର ତ ଏତେ କଣ୍ଟାକ୍ଟ ନାହିଁ। ଆପଣଙ୍କର ସିନା କଣ୍ଟାକ୍ଟ ନାହିଁ, ଗାଡ଼ିଟା ପଳାଉ କହୁଛି, ଟ୍ରାକ୍ଟର ଯାଉଛି। ଆପଣଙ୍କର ସିନା କଣ୍ଟାକ୍ଟ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଜଣାଉଛି ଯେ ଆପଣ ଜାଣିଥିବେ, ହ୍ୱାଟ୍ସଆପ୍ରେ ଆପଣ ବହୁତ ସାରା ଗ୍ରୁପ୍ରେ ଜଏନ୍ ହେଇଥିବେ ଆଉ ଗୋଟିଏ ଗ୍ରୁପ୍ରେ ମ୍ୟାକ୍ସିମମ୍ 512 ଜଣ ଜଏନ୍ କରିପାରୁଛନ୍ତି। ଆଉ ହ୍ୱାଟ୍ସଆପ୍ କମ୍ୟୁନିଟିରେ ଆପଣ ଚାହିଁଲେ ଆଟ୍ ଏ ଟାଇମ୍ରେ 21ଟା ଗ୍ରୁପ୍କୁ ଆଡ଼୍ କରିପାରିବେ। ଯଦି ଗୋଟିଏ ଗ୍ରୁପ୍ରେ 512 ଜଣ ମନେକର ରହିଲେ, ତାହେଲେ 21ଟା ଗ୍ରୁପ୍ରେ 512 ଇଣ୍ଟୁ 10,752 ଜଣ, ମାନେ ଆପଣ ଚାହିଁଲେ ଗୋଟିଏ ମେସେଜକୁ ଏବେ 10,052 ଜଣ ପାଖକୁ ସେଣ୍ଡ କରିପାରିବେ। ବୁଝିଲେ ତ? ଏବେ ଡିଟେଲ୍ସ ଜଣେଇ ଦେଉଛି, ଶୁଣନ୍ତୁ। ଯେମିତି ଆପଣ ଗୋଟିଏ ଗ୍ରୁପ୍ରେ ଏତିକି ଲୋକଙ୍କୁ ରଖି ଗୋଟେ ମେସେଜ ସେଣ୍ଡ କରିଦେଲେ ଡାଇରେକ୍ଟ ତାଙ୍କ ପାଖକୁ, ସମସ୍ତଙ୍କ ପାଖକୁ ମେସେଜଟି ପଳାଏ, ସମସ୍ତେ ସେମାନେ ଦେଖିପାରନ୍ତି। ସେମିତି ଆପଣ ଚାହିଁଲେ ହ୍ୱାଟ୍ସଆପ୍ କମ୍ୟୁନିଟି ଦ୍ୱାରା ମାନେ 21ଟା ଗ୍ରୁପକୁ ଆଟ୍ ଏ ଟାଇମ୍ରେ ଆଡ଼୍ କରିପାରିବେ। ଆଉ ଯଦି ଗୋଟିଏ ମେସେଜ ଆପଣ ସେଠି କ୍ଲିକ୍ କରିବେ ନା, 21ଟା ଗ୍ରୁପକୁ ଏକାବେଳେ ମେସେଜ ସେଣ୍ଡ ହେଇଯିବ। ମାନେ 21ଟା ଗ୍ରୁପରେ ଯେତେ ଲୋକ ଥିବେ ନା, ତାଙ୍କ ପାଖକୁ ସେ ମେସେଜ ସେଣ୍ଡ ହେଇଯିବ। ମୁଁ ଆପଣଙ୍କୁ ଏବେ ହ୍ୱାଟ୍ସଆପ୍ରେ କରିକି ଦେଖେଇ ଦେଉଛି, ତାପରେ ଆପଣ ପୁରା ଡିଟେଲ୍ସ ଜାଣି ନେଇପାରିବେ। ଆଉ ଯଦି ଆପଣଙ୍କ ହ୍ୱାଟ୍ସଆପ୍ରେ ଏ ଫିଚର୍ଟି ନ ମିଳୁଛି, ତାହେଲେ ବି ମିଳିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କହିଦେବି। ମୁଁ ମୋ ହ୍ୱାଟ୍ସଆପ୍ ଭିତରକୁ ଆସିଲି ଆଉ ହ୍ୱାଟ୍ସଆପ୍ର ଏଇ ସାଇଟ୍ରେ ଦେଖିପାରୁଥିବେ ଗୋଟେ ନୂଆ ଅପସନ୍ ଆଡ଼୍ ହେଇଛି, ଯେଉଁଟାକି ହ୍ୱାଟ୍ସଆପ୍ କମ୍ୟୁନିଟି, ଯେଉଁ ବିଷୟରେ ମୁଁ ଆପଣଙ୍କୁ କହୁଛି। ଆଗରୁ ଏଠି କ୍ୟାମେରା ଅପସନ୍ଟା ଥିଲା। ସିମ୍ପଲି ଆପଣ ସେଠି କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଷ୍ଟାର୍ଟ your କମ୍ୟୁନିଟିର ଅପସନ୍ ଆସିବ। ସିମ୍ପଲି ଆପଣଙ୍କୁ ଏଠି କ୍ଲିକ୍ କରିବାର ଅଛି। ତାପରେ ଆପଣ ଆପଣଙ୍କର ଗୋଟେ କୌଣସି ବି କମ୍ୟୁନିଟି ନେମ୍ ଦେଇଦେବେ। ମନେକର ମୁଁ ଏଠି ଦେଇଦେଉଛି ଆମ ଦେବାଶିଷ ତ୍ରିପାଠୀର ଫ୍ୟାମିଲି, ତ ଯେହେତୁ ମୁଁ ଦେଇଦେଉଛି DT family. ତାପରେ ଡିସ୍କ୍ରିପ୍ସନ୍ରେ ଆପଣ ଚାହିଁଲେ କୌଣସି ବି ଦେଇପାରିବେ, ଚ୍ୟାନେଲ୍ ଲିଙ୍କ୍ ଦେଇପାରିବେ, କୌଣସି ମାନେ ଆପଣ ଗ୍ରୁପ୍ ବିଷୟରେ କିଛି ଡିଟେଲ୍ ଲେଖିପାରିବେ। ମୁଁ ଏବେ ଲେଖିଦେଉଛି ଅଫିସିଆଲ୍ ବୋଲି, କାହିଁକିନା ଆମର ଏଇଟା ଅଫିସିଆଲ୍ ଗ୍ରୁପ୍, ତ ଅଫିସିଆଲ୍ ଲେଖିଦେଲି। ତାପରେ ଏଠି ଆରୋରେ ଟିକ୍ କରିଦେଲି। ତାପରେ ନେକ୍ସଟ ଅପସନ୍ ଆପଣ ଦେଖନ୍ତୁ, "Add groups 1 to 21" ଲେଖା ହେଇଗଲା। ମାନେ ଗୋଟେ ଗ୍ରୁପ୍ ଅଲରେଡ଼ି ଏଠି ରହିଛି। ଆପଣ ଚାହିଁଲେ ଆଉ 20ଟା ଗ୍ରୁପ୍କୁ ଏଠି ଆଡ଼୍ କରିପାରିବେ। ଯଦି ଆପଣଙ୍କ ପାଖରେ ଗ୍ରୁପ୍ ନାହିଁ, ତାହେଲେ କ୍ରିଏଟ୍ ନ୍ୟୁ ଗ୍ରୁପ୍ ଉପରେ କ୍ଲିକ୍ କରିକି ନୂଆ ଗ୍ରୁପ୍ ଖୋଲିକି ଲୋକଙ୍କୁ ଆଡ଼୍ କରାଇ ପାରିବେ। ଯଦି ଆପଣ ଆଗରୁ କୌଣସି ଗ୍ରୁପ୍ରେ ଅଛନ୍ତି, ଆଡ଼୍ ଏକ୍ଜିଷ୍ଟିଂ ଗ୍ରୁପ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେତେ ସାରା ଗ୍ରୁପ୍ରେ ଥିବେ ଏଇଠି ଶୋ କରିଯିବ। ତା ଭିତରେ ଆପଣ ଯେଉଁଥିରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଆପଣ ସେଠି କ୍ଲିକ୍ କରିବେ। ମନେକର ମୁଁ ଏଠି ଦୁଇଟା ଗ୍ରୁପ୍କୁ ଆଡ଼୍ କରୁଛି, ଗୋଟେ ହେଉଛି DT ସିନେ ଫିଲ୍ମସ୍ ଆଉ ଗୋଟେ ହେଉଛି DT take. ମୁଁ ଦୁଇଟା ଗ୍ରୁପ୍କୁ ମନେକର ମୁଁ ଆ ଭିତରେ ଆଡ଼୍ କଲି। ଦେଖିପାରୁଥିବେ, ଏଠି ଦୁଇଟି ଯାକ ନାଁ ଶୋ କରିଗଲା। ଆଉ ମୁଁ ଏଠି ଟିକ୍ ଉପରେ କ୍ଲିକ୍ କରିନେଲି। ଟିକ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ମାନେ ବର୍ତ୍ତମାନ ଆମ କମ୍ୟୁନିଟି ଭିତରେ ତିନୋଟି ଗ୍ରୁପ୍ ଶୋ କରିଯାଉଛି। ମନେକର ମୁଁ ଏଠି ଗୋଟିଏ ମେସେଜ ସେଣ୍ଡ କରିବି, ତାହେଲେ ତିନୋଟି ଯାକ ଗ୍ରୁପ୍ରେ ଯେତେ ଲୋକ ଥିବେ ତାଙ୍କ ପାଖକୁ ସେ ମେସେଜ ଶୋ ହୋଇଯିବ। ଆଉ ସେଠି କ୍ଲିକ୍ କରିକି ସେ ମେସେଜଟି କ'ଣ ସେ ଦେଖି ନେଇପାରିବେ। ଆପଣ ଜାଣି ରଖନ୍ତୁ, ଏଇଟା କ୍ରିଏଟ୍ କରିସାରିଲା ପରେ ଆଗରୁ ଯେଉଁ ଗ୍ରୁପ୍ ଥିବ ନା, ସେଥିରେ ଆପଣଙ୍କ ମେସେଜ୍ ଯିବନି। ଆପଣ ଯେଉଁ କମ୍ୟୁନିଟିଟା ତିଆରି କଲେ, ଯାହାକୁ ବି ଆଡ଼୍ କରିବେ, ତାଙ୍କ ଫୋନ୍ରେ ଗୋଟେ କମ୍ୟୁନିଟିର ଅପସନ୍ ଆସିଯିବ। ଆଉ ଆପଣ ଯାହା ମେସେଜ୍ ସେଣ୍ଡ କରିବେ, ସେ କମ୍ୟୁନିଟି ଅପସନ୍ରେ ତାଙ୍କୁ ସେ ମେସେଜ୍ ଶୋ ହୋଇଯିବ। ଦେଖନ୍ତୁ, ଏବେ ମନେକର ଆପଣ ଗୋଟାଏ କୌଣସି ମେସେଜ୍ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି। ଆପଣ ଚାହୁଁଛନ୍ତି ଗୋଟିଏ ମେସେଜ୍ ସେଣ୍ଡ କରିବେ, ଆପଣ ଯେତେ ସାରା ଗ୍ରୁପ୍ରେ ଗ୍ରୁପ୍ ଆଡ଼୍ କରିଛନ୍ତି, ସବୁ ଗ୍ରୁପ୍ରେ ସେ ମେସେଜ୍ ଯାଉ ବୋଲି, ତାହେଲେ ଆପଣ ସିମ୍ପଲି ସେ କମ୍ୟୁନିଟି ଉପରେ କ୍ଲିକ୍ କରିବେ। ତାପରେ ଆପଣ ଯେଉଁ ଅଫିସିଆଲ୍ ଗ୍ରୁପ୍ଟି କ୍ରିଏଟ୍ କରିଥିବେ, ସିମ୍ପଲି ଆପଣ ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ମେସେଜଟି ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଏଠି କ୍ଲିକ୍ କଲା ପରେ ଆପଣ ଯେତେଟା ଗ୍ରୁପ୍ ଆଡ଼୍ କରିଥିବେ, ତାଙ୍କ ପାଖକୁ ଏ ମେସେଜଟି ସେଣ୍ଡ ହେଇଯିବ। ଆଉ ଆପଣ ଚାହିଁଲେ ଆପଣ ଯେଉଁ ଗ୍ରୁପ୍ଟି କ୍ରିଏଟ୍ କଲେ, ତାର ମଧ୍ୟ ଆପଣ ଚାହିଁଲେ ପ୍ରୋଫାଇଲ୍ ପିକ୍ଚର ଚେଞ୍ଜ କରିପାରିବେ, ନୂଆ ନୂଆ ଲୋକଙ୍କୁ ମଧ୍ୟ ଆପଣ ଗ୍ରୁପ୍ରେ ଆଡ଼୍ କରିପାରିବେ। ଯଦି ଆପଣଙ୍କ ହ୍ୱାଟ୍ସଆପ୍ରେ ହ୍ୱାଟ୍ସଆପ୍ କମ୍ୟୁନିଟି ଅପସନ୍ଟି ନ ଆସୁଛି, ତାହେଲେ ଆପଣ ଜାଣିବେ ଆପଣ ବେଟା ୟୁଜର୍ ନୁହଁ। ଆପଣ 4ରୁ 5 ଦିନ ଅପେକ୍ଷା କରନ୍ତୁ, ଆପଣଙ୍କ ପାଖକୁ ଆଉ ଗୋଟେ ଅପଡ଼େଟ୍ ଆସିବ। ଆପଣ ସେ ଅପଡ଼େଟ୍ କଲା ପରେ ହ୍ୱାଟ୍ସଆପ୍ର ଏ ଫିଚର୍ର ମଜା ନେଇପାରିବେ ଆଉ।